ପୁରୀ ଜିଲ୍ଲା କୋଣାର୍କ, ଗୋପ, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ ବ୍ଲକ ଓ ଏନ୍ଏସି ମଧ୍ୟରେ 1000 ଗ୍ରାମବାସୀମାନଙ୍କୁ କୋଭିଡ ସଚେତନତା ପାଇଁ ଆଜି ରେଡ଼ିଓ ନମସ୍କାର ତରଫରୁ ଏକ ରଥ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହି ରଥ କୋଭିଡ ନିୟମ ମାନି 1000 ଗାଁ ବୁଲି ଲୋକମାନଙ୍କୁ ସଚେତନତା କରିବା ସହ କିପରି ଲୋକମାନେ ଘରେ ରହିବେ, ସାମାଜିକ ଦୂରତା ମାନିବେ ଓ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେବେ, ତାହା ଡାକବାଜି ଯନ୍ତ୍ରରେ ଲୋକମାନଙ୍କ ପାଖରେ ପହଞ୍ଚାଇବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଗୋପ ବିଡିଓ, କୋଣାର୍କ ଥାନା ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ କୋଣାର୍କ ଅଞ୍ଚଳର ବୁଦ୍ଧିଜୀବୀ ରହି ଉଦ୍ଘାଟନ କରିଥିଲେ। ଏହି ରଥ 15 ଦିନରେ 1000 ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ସଚେତନତା କରିବାର ବ୍ୟବସ୍ଥା ରହିଛି। ରେଡ଼ିଓ ନମସ୍କାର ଏପରି ପଦକ୍ଷେପ ପାଇଁ କୋଣାର୍କ ଅଞ୍ଚଳବାସୀ ବାହା ବାହା କରିଛନ୍ତି। ଏହି ସଚେତନତା ରଥଯାତ୍ରାକୁ ଗୋପ ବିଡିଓ, କୋଣାର୍କ ଥାନା ଅଧିକାରୀ ଓ ବୁଦ୍ଧିଜୀବୀ କୋଭିଡ ନିୟମ ମାନି ଉଦ୍ଘାଟନ କରିବା ସହ ସଚେତନା ଦ୍ୱାରା କୋଭିଡ ରୋକାଯାଇପାରିବ ବୋଲି ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।